କ'ଣ ଚାଲିଛି ଆଜି? କ'ଣ ଚାଲିଛି ଆଜି?
ମୋମୋସ୍, ମୋମୋସ୍।
ମୋମୋସ୍। କଣ ମୋମୋସ୍ କାରିଗର? ଏଟା କ'ଣ?
ସୋୟାବଡ଼ି।
ସୋୟାବଡ଼ି। ମୋମୋସ୍ ସୋୟାବଡ଼ି ହେଲେ ପଡୁଛି କି?
ନାଇଁ, ପଡୁନି।
ଏଟା କ'ଣ ଭାଜା ହେଉଛି? ଆଉ କ'ଣ କ'ଣ ପଡ଼ିବ କାଇଁ?
କୋବି କାଟିକି ରଖା ହେଇଛି।
କୋବି ଆଉ?
ଆଉ।
କେମିତି କ'ଣ ହବ ମୋମୋସଟା?
ଆଉ ଦେଖ, ଦେଖିଲେ ଜାଣି। ବିନା ପିଆଜ ରସୁଣ, ସାଧା।
ବିନା ପିଆଜ? କାଇଁ ପିଆଜ ରସୁଣ ପକଉନ?
ନା, ପିଆଜ ରସୁଣ ଆମେ ଖାଉନୁ। ପିଆଜ ରସୁଣ ନାହିଁ, ଆମେ ରହିଲୁଣୁ ରହିଲୁଣୁ, ଆଉ କାହିଁ ଖାଇବୁ ନା, କାହିଁ ସାରିବୁ। ସେମିତି ଚାଲିଛି କଣ ଚେଷ୍ଟା।
ସେ କୁଟି ପକଉଛି।
ମସଲା।
ପୁଅ ପୁରା ଇଚ୍ଛା କଲା ମୋମୋ ଖାଇବାକୁ।
ହଁ। ସେ ଗୋଡ଼ ହାତ ନମ୍ବେଇକି ସେମାନେ ଦଳି ପକଉଛି।
ଆମର ଅଟା ମୋମୋ ହବ ଅଟାରେ,
ମଇଦା ଖାଉନି, ମଇଦା ଭଲ ନାହିଁ ଦେହ ପାଇଁ।
ମଇଦା ପଡ଼ିବ ନା ହେଲେ କେତେ ନା ପଡ଼ୁନି?
ଖାଲି ମଇଦା ଯୋଉ ହୋଟେଲରେ ବନୁଛି, ଖାଲି ମଇଦାରେ ନା।
ଓହୋ।
ଆମେ ଖାଲି
ଅଟା ଦେହ ପାଇଁ ଭଲ।
ଅଟାରେ।
ଆମେ ଅଟାରେ ବନେଇବୁ।
ଅଟାରେ ବନାକି ଯୋଉଥିରେ ବନଉଛୁ ବନା, ସୁଆଦ ହବା ଦରକାର।
ଚାଖିଲେ ଟିକେ ଲୁଣ ହେଇଯିବ।
କାଇଁ ଦଉନୁ ବହୁତ ଯୋଉଟା ଦଉନୁ ଚାଖିବି।
ମୋ ହାତ ତାତି ଯାଉଛି।
ହୁଁ, ହେଇଛି।
ଲୁଣ ଠିକ ଅଛି।
ହୁଁ।
ବନ୍ଦ କରିଦିଅ, ବେଶୀ ସିଝିଯିବ।
ରାଗୁଟା ଟିକେ ଅଧିକା ହେଇଗଲା ଆଉ।
ରାଗ ହେଇଯାଇଛି।
ଏ ରାଗ ସବୁ ପିଲାମାନେ ଖାଇଦେବେ, ସବୁ ଧତାଡ଼ି ଦେବେ। ଏରା ରାଗ ହେଲେ ସୁ ସୁ କରିକି ଖାଇଦେବେ। ପୁଅ ତ ସବୁ ଖାଇଦେବ। ଆଉ ବେଗେ କରନୁ, ପୁଅ ଆଇଲାଣି, ଆଇବ ହରି ନା ଟ୍ୟୁସନ୍ ହେଲେ ଖାଇବ।
ନା, ଏବେ କଣ କି, ଏରା ତ ଦଳା ହେଇଗଲାଣି, ସିଝେଇ ଦେଲେ ଖାଇ।
ହେରା କ'ଣ ପଡ଼ିବ?
ଏ ଚଟଣିଟା, ମୋ ଚଟଣି।
ଏତା ପକେଇଲୁନି?
କଣ?
ରସୁଣ ହକା ପକେଇ ନା ଖାଲି ହିନ୍ଦୀ?
ଖାଇବ, କଣ ଲାଗୁଛି ତଳ କହିବ।
ହଉ, ଓକେ। ସୁଆଦ ଲାଗିଲେ ମାର୍କ ମିଳିବ, ନହେଲେ ମାର୍କ ମିଳିବନି।
ପଇସା ଦବ।
ହେଲା, ନହେଲେ ପଇସା ଦିଆହବନି।
ଭଲ ନାହିଁ, କିଏ ଖାଇବନି, ମୁଁ ସବୁ ଦିନ ଖାଇଦେବି ହେଲା। ନାଇଁ ନାଇଁ, ଭଲ ନ ଲାଗିଲେ କିଏ ଖାଇବନି, ମୁଁ ଆସି ଖାଇଦେବି। ସବୁ ଖାଇଦେବି, ଆଉ ମା ପୁଅ ଖାଇଦେବୁ, ଭଲ ନ ଲାଗିଲେ।
କାଲି ଗୋଟେ ଛୋଟିଆ କୋବିଟା ଆଣିଥିଲି ଯେ, ମୁଁ କହିଲି ୟା ଆଇନକୁ ଇଏ କହିଲା ନା ଏଇଟା କେତେ ହବ, କିଏ ଖାଇବ? ସିଏ ତ ପାଟି ଚାପି ପକେଇଲା। ଆଉ ସେଟା ବଦଳିକି ଆଉ ଗୋଟେ ଆଣିଲି, 50 ଟଙ୍କା ନେଲା କୋବିଟା।
କୋବି ରେଟ୍ ଏବେ ଆଉ ଦେଇନି ଆଉ କୋବି।
40 ଟଙ୍କା କିଲୋ ଆଉ।
ତାକୁ କହିଲି ଝିଅକୁ ଜଗିଥା ଯେ, ସେ ଜଗିଛି, ମୋବାଇଲରେ ଲାଗିଛି। ସେ ତା ସେ ଉଠିକି ଆଇକି ତଳକୁ ଏଠି ଡେଇଁ ପଡ଼ିବ, ଗଡ଼ି ପଡ଼ିବ ତଳକୁ। ଆଉ ଥରଟେ ତ ଗଡ଼ି ପଡ଼ିଥିଲା। ସେ ମୋବାଇଲରେ ଲାଗିଛି। ତାକୁ କହିଲି ଝିଅକୁ ଜଗେ, ସେ ମୋବାଇଲରେ ଲାଗିଛି। କ'ଣ କାରିଗରେ? କେମିତି କ'ଣ ହବ? ଆଜିଠୁ କ'ଣ ମୋମୋସ୍ ଦୋକାନ ଦେବା ଆମର?
ନୂଆ ହୋଟେଲ।
ନୂଆ ହୋଟେଲ, ମୋମୋସ୍ ଦୋକାନ। ମୋମୋସ୍ ଦୋକାନ ଦେଲା ଆସିକି ତ ମା ବୁଆଙ୍କ ଅଧା ଖାଇଦେବ। ମା ବୁଆଙ୍କ ଅଧା ଖାଇ ଦେଇଥିବ।
ଆଉ କରିବୁ, ଖାଇବୁ କେମିତି?
ନାଇଁ ରେ, ହୋଟେଲ ଅଛି ଚାଲୁ।
ପୁଅ ଆଇଲା ନାଉଛି, କିନ୍ତୁ ହଉଛି ସିଏ କୁଆଡ଼େ ଗଲା? ସ୍କୁଲକୁ ପଳେଇ ଆଇଲା। ପୁଅ, ତୁ ତ ମୋମୋସ୍ ଖାଉନୁ ଆଁ? ଏଇ।
ଏବେ ଦିଅ ଖାଇବା।
ତତେ ତ ମୋମୋସ୍ ଖାଇ ଆଉନି, ତତେ ତ ଖାଉନୁ ଏରାକ ମୋମୋସ୍। ଓଇ ପୁଅ।
ଏରାକ ସବୁ କି ଖାଇବ? ଆମେ ଏମିତି ଖାଇଦେବୁ, ତୁ ମୋମୋ ଖାଇଦେବୁ ଆମେ।
ତୁ ତ ଖାଉନୁ ଏରା। ତୁ ଖାଉଛୁ? କାହିଁ ଆଡ଼କୁ ଗଲୁ ଟିକେ। ତୁ ଖାଉଛୁ? କେମିତି ଖାଉଛୁ? କାହିଁ, କେତୁଟା ଖାଇବୁ? କେତୁଟା ଖାଇବୁ? ସବୁ ଖାଇବୁ? ଆମେ କ'ଣ ଖାଇବୁ? ମୁଁ ଖାଇବିନି। ମୁଁ ଖାଲି ପୁଣି ଭଜା ଖାଇବି, ସିଏ ପୁଣି ମୋମୋସ ଖାଇବ। କହୁଛି ସବୁ ମୁଁ ଖାଇଦେବି।
ଆସୁ ଆସୁ ସେଇଠି।
ଏ କ'ଣ ରୁଟି ଭଳିଆ ହେଲାଣି? ବଡ଼ ବଡ଼ କରାହବ।
ଆମର ଏକ ମଇଦା କିଏ ଆମେ ବିକିବୁ ଯେ ଏଇଟା ଏତେ କରିବୁ ବିକିବୁ, ଆଗ ନିଜେ ଖାଇବୁ।
ହଁ, ହଉ। କାହିଁ କେମିତି ହଉଛି କାହିଁ?
ଦେଖ, ହୋଟେଲରେ ଖାଇବା କେତେ ପୁର ଦେଇକି।
ମୋମୋଟା କିଏ କୋଉ ଷ୍ଟାଇଲରେ କରୁଛି ଆଉ।
ଆମେ ବି କେମିତି କଲେ।
କିଏ ଟିକେ ଲମ୍ବାଳିଆ କରୁଛି, କିଏ ଏମିତି ଗୋଲ ଟାଇପର କରୁଛି।
ଏମିତି ଭାଙ୍ଗି ଦେଇକିରି ଚାମଚରେ, କଣ୍ଟା ଚାମଚରେ ଏମିତି ଚପେଇ ଦେଲେ ହବନି କି?
ଓକେ, ହେଇଗଲା ମୋମୋସ୍ ଆଉ। ବାସ୍, ତାକୁ ସିଝେଇ ଦେଲେ ହେଇଗଲା ଆଉ। ତାଙ୍କେ ଟିକେ ମଇଦା ପକାଉଛନ୍ତି, ଫିଟିବନି ବୋଲି।
ତାକେ ସବୁ ମଇଦା, କିଛି ଅଟା ପକଉନାହାନ୍ତି।
ମଇଦାଟା କମ୍ ରେଟ୍।
କମ୍ ରେଟ୍ ମଇଦାଟା କିନ୍ତୁ ଦେହ ପାଇଁ ଭଲ।
ତମେ ଖାଇବ, ଅଟା ମଇଦାର ଫରକ କହିବ।
ହଉ, ଖାଇଲାଠୁ କହିବା ଆଉ। ମୁଁ ଖାଇନି କେତେବେଳେ, ଦୋକାନରେ ଏକା ମୁଁ ଖାଇଛି।
ନାଇଁ, ଆଉ ଗୋଟେ ଥର ବନାଇ।
ଘରେ ବନେଇକି ମୁଁ ଖାଇନି।
ଘରେ ଆଉ ଗୋଟେ ଥର ଆମେ ବନେଇଥିଲୁ, ତମେ ନଥିଲ ନାଇଁ।
ତମେ ଗଲା ପରେ ଫଟୋ ବନା ହେଇଥିଲା କଣ ଜାଣି କୋବି ମାଇଁ, ହଁ, ମାଇଁ ଘର ଦେଇଥିଲେ ଯେ ବନା ହେଇଥିଲା। ବାବା ଖାଉନାହାନ୍ତି ନା କଣ?
ଆଉ ଦେଖିବା ଆଉ କେମିତି କ'ଣ ଲାଗୁଛି ଆଉ। ଏଇଟା ପକେଇ କ'ଣ ସିଝା ହବ?
ଏ ଶୋଇ ସିଝା ହବ। ଦେଇଛି ଆରମ୍ଭ ଦେଲେ ବେଶୀ ଭଲ ଦେଲେ।
ସେଇଟା କ'ଣ ଗୋଟେ ଅଲଗା ପ୍ରକାର? କାଇଁ କାଇଁ, ସେଇଟା ଦେଖିଲୁ? ସେଇଟା ଏଇଟା।
ହଁ।
ଇଏ କ'ଣ?
ଏ ଯୋଉ ଚିପା ଅଛି ଯୋଉ।
ହଁ, ମୁଁ କହୁଛି, ମୁଁ
ଅଛି ନାନୀ, ମୁଁ ଆଣିଲି ଘରୁ, ମନେ ପଡୁନି ଆଇଲା ଆସିକି ନାନୀ ପଠେଇଛି।
ଡିଜାଇନ ଉପରେ ଡିଜାଇନ, ଭେରାଇଟି ଉପରେ ଭେରାଇଟି।
ଏମିତି ହବ ସେଟା କରେ।
ହଁ, ଅଛି ମିଡ଼ିଆ, ସେଇଟା ଆଣିଲେ ହୁଅନ୍ତା ନା। ବୋଉ ରଖିଛି, କହିଲି ଆଣିବି ବୋଲି, ବୋଉ କହିଲା ନେଇଯା ବୋଲି, ଆଉ ଆଣିଲିନି।
ଡିଜାଇନ ହେଲା।
ହୁଁ।
ପୁଅ।
ଏଇ, ତୁ ଯା ସିଆଡ଼େ, ତତେ ଦିଆହବନି ଏଇଠୁ।
ଏମିତି ମୋମୋସ୍ ଖାଇବୁ?
ଓ କହୁବିନି ବାବା।
ଏମିତି କରିକି।
ପୁଅ।
ଏମିତି କରିକି।
ପୁଅ, ଏଇ ଆଜି ଆମର କ'ଣ କରିବା ଟିକେ କହିଦେଲୁ, ଟିକେ ଭିଡ଼ିଓ ଟିକେ କହିଦେଲୁ କେମିତି କରିବା। କିଏ ଖାଇବ? ୟା ଶୁଣ, କହୁନୁ ଟିକେ, ଭିଡ଼ିଓ ଆରମ୍ଭ କଲେ କେମିତି କାହିଁ କୁହାହଉଛି ଟିକେ କହିଲୁ।
ସ୍ଲୋ କରେ।
ଓଏ, ଟିକେ କହିଦେ ଟିକେ ଭିଡ଼ିଓରେ। ହଁ, ଆଉ କହୁନୁ କିଏ ଖାଇବ ଆସ। ତୋଠୁ ବଳକା ହେଲେ ତ କିଏ ଖାଇବେ?
ପଡ଼ିବ।
ଗୋଟେ ଗୋଟେ ମୋମୋସ, ଗୋଟେ ଗୋଟେ ରୁଟି ଆଉ।
ନାଇଁ ନାଇଁ, ପୁରୀ ନା, ଛୋଟ ଛୋଟ ରୁଟି ପୁରୀ।
ଆଉ ରୁଟି ଭଳିଆ ନାହିଁ ଆଉ କ'ଣ? ତାହେଲେ ଏମିତି ମୋମୋସ୍ କଲେ କେତେ ଟଙ୍କାରେ ବିକିବ ଗୋଟେ ମୋମୋସ୍?
ଦିଟାକୁ 10 ଟଙ୍କା।
ଦୁଇଟାକୁ 10 ଟଙ୍କା।
ହଁ, ଏଇଟା।
ଲୋକ 10ଟାକୁ ଦେଉଛନ୍ତି 30 ଟଙ୍କା।
ହଁ।
ଦୁଇଟାକୁ 10 ଟଙ୍କା ଦେବ। ହଁ, ଦୁଇଟା ଏପଟେ ଦୁଇଟାକୁ 10 ଟଙ୍କା, ଛଅଟାକୁ 30 ଟଙ୍କା।
ହେଲାନି କି?
ଜମ୍ପଟେ 10ଟାକୁ 30 ଟଙ୍କା।
କେତେ କେତେ ଦଉଛନ୍ତି?
ଆରେ ସିଝା ସିଝା ବୋଲି କହିଲା ସେ କଣ, ତେଣୁ ତ ପୁରୀଟା ଦେଖାଉଛି ତ।
ହେଇଗଲାଣି ତ କ'ଣ?
ହୁଁ, କାଢ଼ିଆ ଚଟଣି।
ପୁଅ, ପୁଅ, ତୋର ହେଇଗଲା। ହେଇଗଲା ତୋର, ହେଇଗଲା। ତୁ ଖାଇବୁନି ପରା, ମୁଁ ଆଗ ଖାଇଦଉଛି। ହେଇଠି ଦେଖୁନୁ, ଯାଇପୁରକୁ ହେଇଗଲା। ତୁ ଏଟା ଖାଇବୁନି ପରା, ମୁଁ ଆଗ ଖାଇଦେବି। ଠିଆ ହେଇଥା ଏଠି। ସେ କୋଉ ଉପରେ ଚଢ଼ିଲାଣି ଖାଇବ ବୋଲି।
ପଡ଼ିଛୁ ସେ।
ତୁ ଯାହାରି ଟ୍ୟୁସନ ଯାହାରି ଯାହାରି ଟ୍ୟୁସନ ଯା।
ଯାହା ପାଇଁ ହେଇଛି ତାକୁ ଟିଉସନ ଛାଡ଼ିବ।
ଯା ବା ଟ୍ୟୁସନ ଯା, ଟ୍ୟୁସନ ଯା।
ଯାହା ପାଇଁ ହେଇଛି ତାକୁ ଟିଉସନ ଛାଡ଼ି।
ଟ୍ୟୁସନ ଯା। କବାଟ ବନ୍ଦ କର, କବାଟ ବନ୍ଦ ହବ। ଯା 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 ସିଆଡ଼େ।
ନା ରେ, ଆମେ ଚୁଡ଼ା।
କବାଟ ବନ୍ଦ କଲା, ହେଇଗଲା। ଆମେ ଆମେ ଦି ଜଣ ଏଠି ଖାଇଦେବା।
ନ ଦେଇକି କାହାକୁ। ହଁ, ଆଉ କୁହନି।
ସେଇଟା ଥାଉ। ନା, ହାତ ମାରୁଛି କିନ୍ତୁ।
ଏଇ।
କହୁବିନି।
ବସ, ଆସନ ପକେଇକି ବସ।
କହୁବିନି।
ବସୁନ, ବସ ବସ।
ଏ ହଁ, ତମେ ଆଗ, ତମେ ଆଗ ଖାଇବ।
ତମେ ହେଲେ ଯାଅ। ଆସନ୍ତୁ।
ମୁଁ ହେଲା।
ତାତି ଯାଉଛି।
ବାବା, ଏଇଟା ଖାଲି ତେଲ ଟିକେ।
କାଲି ଦେଲ।
ଓକେ, ଧୀରେ ଧୀରେ।
ହାଲକା ଥଣ୍ଡା ହବ। ଏମିତି ଅଲଗା କି ରଖିଲେ ତଡ଼ିକି ରଖିଲେ।
ଛୋଟ ହେଲେ ସାଙ୍ଗେ ଗୋଟା ଭରି କରିଦବ, ଏଇଟା କଣ ଖାଇଦବ?
ନାଇଁ, ଆଉ ଗୋଟେ ଭଲ।
ଟେମ୍ପର ଟେମ୍ପର କଥା କହୁଥିଲ, ବଡ଼ ବଡ଼ କଥା।
ପତଳାଟା ହେଇନି, ପତଳାଟା ଖା, ପତଳାଟା ଖା ଆଗ, ତାକୁ ଥଣ୍ଡା।
ମଇଦା ଗଲେ ଆଉ ଟିକେ ଏଟାଟା ଟିକେ ପତଳା ରହୁଛି ଆଉ।
ଏବେ ପତଳା କଲେ ହବ, କାହିଁକିନା ସିଏ ଅଠା ଧରୁଛି ନା, ଇଏ ଅଠା ଧରୁନି, ସେଥିପାଇଁ ଟିକେ।
ତାତି ଯାଉଛି ଗରମ ଗରମ ନା, ସେ ଖାଇଲେ ଟ୍ୟୁସନ୍ ଯିବ ହରି। କାଇଁ ମତେ କିଏ thank you ଫାଙ୍କ you କିଛି କହିବାର ନାହିଁ, କିଛି ନାହିଁ, ମତେ ପରିଶ୍ରମ କରିକି।
କି ଯାଇଛି, କି ଯାଇଛି? ଓକେ, ଫଟୋ।
ସାଧା ହେଲେ ବି ଭଲ ଲାଗୁଛି। ହୁଁ। ପିଆଜ ରସୁଣ ପଡ଼ିକି କଣ ଲାଗିଯାଇଛି? ହଁ, ମୋ ହାତରେ ଏଥର ହେଉଛି।
ତା କହିଲେ ଚିକେନ ଆଣିକି ତାକୁ କିମା କରିକି ଗ୍ରାଇଣ୍ଡିଙ୍ଗ କରିକି।
ଶସ୍ତା ଯେମିତି ହେଇଯିବେ ଆଣିକି କରିଥିଲେ ବଢ଼ିଆ ଥାନ୍ତା, ନାଇଁ କି?
ଚିକେନ କିଲୋ 80।
ଆଜି ମେଘ ହେଇଗଲାଣି।
ମେଘ ହେଲାଣି।
ମୁଁ ସାଇକେଲ ସେଇଠି ଥୋଇଥିଲି।
ହୁଁ, ହଉ ଖୁଅ, ଆମେ ବନେଇବୁ, କାହିଁକିନା ଆମର ଏତିକି ଆହୁରି ଅଛି ବନେଇବା ପାଇଁ। ଝିଅ ଶୋଇଛନ୍ତି, ସାନ ଝିଅ ଉଠି ପଡ଼ିବେ। ତମେ ଖୁଆ ଆଉ ନା, ଆହୁରି ଅଛି।
ବନା ହବ।
କେମିତି ହେଇଛି?
ମୁଁ କହୁଛି, ମୁଁ କେମିତି ହେଇଛି କହିନ, ମତେ ଭଲ ଲାଗିବ।
ଗୋଟେ ଗୋଟେ କଳକେ ଗୋଟେ ଖାଇଲୁ।
ଖାଇବନି।
ତା ଖାଇ ହବନି, ବଡ଼ ବଡ଼ ହେଇଛି ଆଉ।
ହୋଟେଲ ହେଇଛି, ଖାଇଦବ ବୋଲି।
ଏ ସିଏ ଖାଉଛି? ଆ ତୁ ଖାଉଛୁ? ଏ ଆଉ ରଖିବୁ କି? ଆମର ସବୁ ଶେଷ ହେଇଯିବ, ତୁ ଖାଇଦେବୁ ବୋଲେ। ଆ ଆମର ସବୁ ଶେଷ କରିଦେବୁ ଖାଇଦେଲେ।
ଖାଉନି, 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 ଖାଉନି।
ରାଗ ହେଇଛି?
ତାତି ଯାଉଛି।
ଏରା ଦେଖୁଛ ନା, ଧୋତାଟେ ଦେଇଗଲା ପୁଅ, ହା ହା କହିକି ପାଣି ବୋତଲଟେ ହବ ପିଇ ଦେଇଗଲା, ପିଇ ଦେଇକି ପଳେଇଲା।
ଲିମିଟ ବାହାରକୁ ଯାଇନି ତ?
ନାଇଁ ବା, କୋଉଠି ଯାଇଛି କି? ଖାଇସାରିଲୁନୁ, ଧରା ପଡ଼ିବ।
ଗରମ।
ଖାଇଲା ବେଳକୁ ଧରା ପଡ଼ୁନି, ଖାଇସାରିଲେ ଧରା ପଡ଼ୁଛି।
ରାଗ ନ ଲାଗିଲେ କ'ଣ ଲାଗିବ?
ସେ ଝାଳ ନାଳ ହେଇକି ପାଣି ବୋତଲ ପିଇ ଦେଇକି ପଳେଇଲା ଟିଉସନ। ମୋମୋସ୍ କିଏ ଖାଇବ ବୋଲେ ଆସ, ଭାଗ ମାରିବ ବୋଲେ ଆସ। ସବୁ ଖାଇଦବ, ନହେଲେ ଖାଇକି ଆଉ ଟିକେ ମୋଟା ହେଇଯିବ। ଝିଅ, ତୁ ଦୁଇଟା ଖାଇଦେଲୁ, ତୁ ଦୁଇଟା ଖାଇଦେ ମାଇଁଠୁ, ମାଇଁ ଖାଇଦବ ଅଧିକା।
ଦଉଛନ୍ତି।
ହା।